ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯେଉଁ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଛି, ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ହିଁ ରାଜା ହେବେ। ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ତ ଖାଇବାକୁ ମିଳିବ। ଯେହେତୁ ଆମ୍ଭେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କ'ଣ ଚଳିବ? ନାଇଁ, ଆମ୍ଭେ ମାନେ ଯିବାକୁ ପଡ଼ିବ। ହେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ରଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଧେ ଶାସନରେ ଖୁସି ଖବରଟା କେହି ପାଇନାହାନ୍ତି। ଏ ଭୋଜି ହେଉଛି ମାନେ ସମସ୍ତେ ପଳେଇ ଆସିବା କଥା। କୁଆଡ଼େ ଗଲେ ସେ ସୁର ଗୋସାଇ? ଅୟ ସୁର ଗୋସାଇ, ଆ ମାଡ଼ି ଆସ। ହଁ ହଁ ହଁ, କେତେବେଳେ? ଉଠ ଉଠ। ହଁ, ବୁଢ଼ାଟିଏ ଯା, ବୁଢ଼ାଟିଏ ଯା।
ଭାଇନା, ଆମ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲାଣି, ଆଉ କହନି ଆଉ।
ହଁ ହଁ, ବୁଝିଲ ଗୋସାଇ, ଆଉ କିଛି ଅସୁବିଧା ହେବ ନାହିଁ।
ହଁ, ହବନି?
ଆଉ କ'ଣ ଅସୁବିଧା?
କଣ ହୋଇଛି?
ଅଯୋଧ୍ୟାରୁ ଖବର ଆସିକି ପହଞ୍ଚିଛି, ରାମଚନ୍ଦ୍ର ରାଜା ହେବେ। ଆମ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ କରିଛନ୍ତି।
ହଁ,
ହଁ ହଁ,
କଣ ହେଇଛି କଣ?
କ'ଣ ନ ହେଇଛି କହୁନ କିରେ? ମେନ୍ ଜିନିଷ ମୂଳ ଗଛ ଗୁଡ଼ାକ ହେଇଛି। ମେନ୍ ହେଇଛି ଭାତଟେ ହବ, ଡାଲିଟେ ହବ, ସେଇଟା ତ ମୂଳ ଗଛ।
ଆଉ ଖୁରୁମା?
ଆଉ କୋଉଟା?
ଖୁରୁମା।
ଆଉ ଖୁରୁମା ହେଇଛି।
ଆଉ ରାଇତା?
ହଁ, କୋଉଟା?
ଓ ରାଇତା।
ଓ ରାଇତା ନା ତୋ ମା ଘଇତା।
ମୋ ମା କହିତା ତମର କଣ ହବ?
ରାଇତା ଖାଇଲେ ଝାଡ଼ା ହବ।
ଆଉ ଶାଗ ଭଜା ହେଇଛି କି ନାହିଁ?
ଶାଗ କାଇଁ ଖାଇବୁ? ଶାଗ ଖାଇଲେ ବାଟରେ ହଗି ହବ।
ଆଉ ତାହେଲେ ଆଉ ଡେରି କରିବାନି, ଚାଲ ପୂଜା କରିବା।
ଆଉ କାହିଁ ଡେରି କରୁଛ?
ଆରେ ଯଦି ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହେବେ, ତାହେଲେ ଆମେ କଣ ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ଆରେ କଣ କରିବା?
ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା। ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ଜମା ଡେରି କରିବାନି। ଅଯୋଧ୍ୟାପୁର ଗୁଡ଼ାଏ ବାଟ, ପୁଣି ମୂଳ ଗଛ ମାସି ହେଇଯିବ, ମୂଳ ବୁଡ଼ିଯିବ।
ଅଧା ମୂଳ ବୁଡ଼ିଯିବ।
ଆସ, ଆଉ ଡେରି କରିବେନି, ଆସ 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 ଆସ।